ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଅଛି ଆମର ଏସବି ବଲାଙ୍ଗିରିଆକେ। ମୁଇଁ ବଳରାମ ସ୍ୱାଧୀନ ସାଙ୍ଗେ ଆସିକିରି ଆଜି ପହଞ୍ଚି ଯାଇଛୁ ଗୋଟେ ପୁଣ୍ୟ କାର୍ଯ୍ୟ କରବାର ଗୋଟେ ବ୍ଲକଟେ, ଯେନ୍ଟା କି ପୁଣ୍ୟ କାର୍ଯ୍ୟ କରବା ବ୍ଲକ ମାନେ ସେ କାଏଁଥି ଲାଗି ମୁଇଁ ଏଇ କଥାଟା କହିଲି ପୁଣ୍ୟ କରବାରଟା, ସେଟା ଆମକୁ ସହଯୋଗ ଫାଉଣ୍ଡେସନର ଫାଉଣ୍ଡର ସାର୍ କହିବେ ସେ ଆକ୍ଚୁଆଲି କାଣା ମାନେ କେନ୍ ମୋଟିଭ ନେଇକରି ଏଇ ଜିନିଷଟା କରୁଛନ୍ ଆର୍ ସହଯୋଗ ଫାଉଣ୍ଡେସନ ବଲାଙ୍ଗୀର କାଣା ଏ ଆପଣମାନେ ତ ଜାଣିଛନ୍। ବର୍ଷ 2 ବର୍ଷ 3 ବର୍ଷ ହେଲା ଧରିକିରି ସେ କାର୍ଯ୍ୟ କରି ଆଉଛନ୍। ସହଯୋଗ ଫାଉଣ୍ଡେସନ କେତେ ଜନ କଲ୍ୟାଣ ପୂର୍ବକ କାର୍ଯ୍ୟ କରିଛନ୍, ସେ ବିଷୟରେ ବି ଆମେ ଆଜ୍ଞାଙ୍କ ଜାଣମା। ସାର୍ ଆମର ସାଙ୍ଗେ ଅଛନ୍ ଆଜି, ସାର୍ ଆର୍ତ୍ତତ୍ରାଣ ପାଢ଼ୀ ସାର୍, ନମସ୍କାର।
ନମସ୍କାର।
ସାର୍, ଯେମିତି ଲାଗି ଏକାଠି ହେଇଛୁ ଏ ଜାଗାରେ, ଯେନ୍ ଜାଗାରେ ଭେଟ ପଡୁଛି, ଯେନ୍ ମୁଇଁ ଗୋଟେ ଟିକେ ଆଗରୁ କହିଲି, ଗୋଟେ ପୁଣ୍ୟ ବ୍ଲକଟେ, ଯେନ୍ଟା କି ଆପଣ ସେ ବିଷୟରେ ଆମ ଦର୍ଶକ ବନ୍ଧୁକୁ ଅବଗତ କରିବେ। ସେଟା କାଣା ହେ?
ଯେନ୍ଟା ଆପଣ ପୁଣ୍ୟ କାର୍ଯ୍ୟକ୍ରମ ବୋଇଲେ ସେଟା ହେଲା ଆମେ ଜାନୁଆରୀ 22 ତାରିଖରେ ବଲାଙ୍ଗୀରରୁ ଆମେ ପ୍ରୟାଗରାଜ ଯାଉଛୁ ଗୋଟେ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ।
ଆଜ୍ଞା, ଆମେ ସେନକେ ଟିକେ ଯାଇକରି ସେ ଜାଗା ଟିକେ ଦେଖେଇ ଦେତା ବୋଲେ ଆମେ ଦର୍ଶକ ବନ୍ଧୁକୁ ବହୁତ ବଢିଆ ହେତା।
ବହୁତ ବଢିଆ, ବହୁତ ବଢିଆ। ଆମେ ସେନକେ ଯାଉ, ସେନର ଡିଟେଲ୍ସ ଆମେ ସେନର ଯଦି ପବ୍ଲିକ କେ ଆମେ ଦେଖାମା, ଦର୍ଶକ ମାନଙ୍କୁ ଦେଖାମା।
ସେ ଜାଗାର ଏନଭାୟରନମେଣ୍ଟ ଦେଖୁନ୍। ମାନେ ବଲାଙ୍ଗୀର ଯେନ୍ ରାନୀବନ୍ଧ କୋଟା ଯେନ୍ ଅଛି, ରାନୀବନ୍ଧ କୋଟାରେ ତ ସବୁବେଳେ ଦଶା କାର୍ଯ୍ୟ ଚାଲିଛେ ସେ ଜାଗାରେ। ସେ ଜାଗାର ଏନଭାୟରନମେଣ୍ଟ ଦେଖିବେ ବୋଲେ ଆମର ଦର୍ଶକ ବନ୍ଧୁ ଗୋଟେ ଫିଲିଂ ଆସିଯିବ। ଚାଲୁন ଯିମା ତାହେଲେ।
ଠିକ ଅଛି, ଓକେ, ଚାલો, ଓକେ, thank you.
ବର୍ତ୍ତମାନ ପାଢ଼ୀ ସାର୍ଙ୍କ ସାଙ୍ଗେ ଆମେ ଆସିକରି ପହଞ୍ଚି ଯାଇଛୁ ଯେନ୍ ଜାଗାରେ ଆମେ ଅସ୍ଥି ବିସର୍ଜନ ଲାଗି ପ୍ରୋସେସଟା ଆଗକେ ବଢାମା ବୁଝିଲା ବୋଲେ ମୋର କହିବା ନା ପାଢ଼ୀ ସାର୍, ଆଗକେ କାଣା କାଣା ପ୍ରୋସେସ ରଖିଛନ୍?
ଆଗକେ ଆମର ପ୍ରୋସେସ ଅଛି, ଦେଖୁନ୍, ଏଟା ଗୋଟେ ବଲାଙ୍ଗୀର ଫର ଦି ଫାର୍ଷ୍ଟ ଟାଇମ ର ଲାଗି ଆମେ ଗୋଟେ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ହାତକେ ନେଇଛୁ ଯେ ସେଟା ହେଲା ଯେନ୍ ମାନେ ଆପଣ ଜାଣିଥିବେ, ଯେନ୍ ମାନେ କି ବହୁତ ଦିନ ହେଲାନ ଗାଁ ଗହଳିରେ ହେଲା କି ଇଭିନ୍ ସହରରେ ବି ହେଲା, ସେମାନେ ତାଙ୍କର ଯେନ୍ ମୃତକ ବ୍ୟକ୍ତି ମାନଙ୍କର ଅସ୍ଥିକେ ସେମାନେ ରଖିଛନ୍, କୌଣସି କାରଣବଶତଃ ସେମାନେ ପ୍ରୟାଗରାଜରେ ସେଟାକେ ଅସ୍ଥି ବିସର୍ଜନ କରି ନାଇଁ ପାରି। ତ ସେଟା ସହଯୋଗ ଫାଉଣ୍ଡେସନ ଗୋଟେ ବିଡ଼ା ଉଠେଇଛେ ଯେ ଯେନ୍ ମାନେ କୌଣସି ବି କାରଣରୁ ନେଇ ନାଇଁ ପାରି, ସେମାନଙ୍କର ଅସ୍ଥିକେ ଆମେ ନେଇକିରି ଆମେ ଯିମୁ। ତ ସେଟା ଆମେ ଇନୁ ଯିମୁ, ଆମର 22 ତାରିଖରେ ବଲାଙ୍ଗୀରରୁ ଆମେ ବାହାରମୁ ଆଉ ସେନ 23 ତାରିଖରେ ପହଞ୍ଚିମୁ। 23 ତାରିଖରେ ଆମର ସେନ ଯେନ୍ତା ହିନ୍ଦୁ ପରମ୍ପରା ହିସାବରେ ଯେନ୍ତା ବି ତାମାନେ ସବୁ କାମ କାର୍ଯ୍ୟ ସବୁ ଯାହା ବି ହେସି, ସେନ ସବୁ ଜିନିଷ ଆମେ କରମୁ। ତାପରେ ପ୍ରୟାଗରାଜରୁ ଫେର ଗୟା ଯିମୁ। ଗୟାରେ ବି ଯାହା ଯାହା ତାର ସିଷ୍ଟମ ଅଛେ ହିନ୍ଦୁ ପରମ୍ପରା ହିସାବରେ, ଆମେ ସେସବୁ ଜିନିଷ କରମୁ। ତାପରେ ଫେର ସେନୁ ଆସିକିରି ଆମେ ପୁରୀ ଆସମୁ। ପୁରୀରେ ଫେର ତାମାନେ ନେଇକି ଆମର ଲୋକନାଥ ମନ୍ଦିରରେ ଆମର ଗଙ୍ଗା ଜଳ ଅର୍ପଣ କରିକିରି ତାପରେ ଆମେ ବଲାଙ୍ଗୀର ଆସମୁ।
ମାନେ ପୁରୀରେ ବି ଆପଣ ଗଙ୍ଗା ଜଳ ଅର୍ପଣ କରିବେ?
ହଁ।
ବୋଲେ ମୋର କହିବାର ମାନେ ଇ ଯେନ୍ ପ୍ରୋସେସଟା ଯେନ୍ କରବେ ଆପଣ, ମାନେ 23 ତାରିଖରେ ଗଙ୍ଗା ପହଞ୍ଚିବେ ବା 23 ତାରିଖରେ ମାନେ ଅସ୍ଥି ବିସର୍ଜନ ହେବା, ତାହେଲେ ଆମେ ଦର୍ଶକ ବନ୍ଧୁ ମାନଙ୍କୁ କହିବାର ଜଣାବାର ଲାଗି ଚାହୁଁଛୁ ଯେ ଆପଣ ମାନେ ଅସ୍ଥିଟା ସଂଗ୍ରହ କରବାର ସମୟଟା କାଣା ରଖିଛନ୍, ଅବଧିଟା?
ହଁ, ଆପଣ ଠିକ କ୍ୱେଶ୍ଚିନ୍ ପଚରାଲେ। ଅସ୍ଥି ସଂଗ୍ରହ କରବାର ସମୟ ହେଲା ଯେ ଆମେ 15/12/2023 ରୁ 15/1/2024 ତକ, ଆସନ୍ତା ମାସେ ପର୍ଯ୍ୟନ୍ତ ଆମେ ଆମର ଅସ୍ଥି ସଂଗ୍ରହ କାର୍ଯ୍ୟକ୍ରମ କରମୁ।
ଗୋଟେ ମାସ, ନାଇଁ?
ଗୋଟେ ମାସ ହେଲା।
ଆଉ ଯଦି କଥା କହିମି ଦର୍ଶକ ବନ୍ଧୁ ମାନଙ୍କୁ ଯେ ସମସ୍ତେ 15 ତାରିଖରୁ ନେଇକିରି ମାନେ ଜାନୁଆରୀ 15 ତାରିଖ ଭିତରେ ଯେତେ ଯଥାଶୀଘ୍ର ହେବା ଅସ୍ଥିଟା ମାନେ ସଂଗ୍ରହାଳୟରେ ଦେଇଦଉନ୍। ମାନେ ସଂଗ୍ରହାଳୟଟା କେନ୍ଟା?
ସଂଗ୍ରହାଳୟଟା ହେଲା, ଆସୁନ ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ହଉଛି ଆମର ସେ ଜାଗା ଯେନ୍ଟା କି ଆମର ମୁନ୍ସିରାମ ବିଶେଶ୍ୱର ଲାଲ ଧର୍ମଦା ଟ୍ରଷ୍ଟ ବଲାଙ୍ଗୀର ଦଶାଘାଟ ଏବଂ ବିଶ୍ରାମ ଗୃହ। ଏଇଟା ହଉଛି ଆମର ଯୁଧିଷ୍ଠିର ଲ କଲେଜ ବଲାଙ୍ଗୀର ର ତାର ଜଷ୍ଟ ପାଖେ ଅଛେ।
ବଲାଙ୍ଗୀର
ଆପଣ ଯାହାକେ ବି ପଚରାବେ, ବାସ୍, ରାନୀବନ୍ଧ ବୋଲେ ବି ସମସ୍ତେ ଜାନବେ।
ରାନୀବନ୍ଧ ବୋଲେ ବି ସବୁ ରାନୀବନ୍ଧ ଦଶାଘାଟଟା।
ଦଶାଘାଟ ସମସ୍ତେ ଇନ କହିଦେବେ ଏଇ ଜାଗାଟା କେନ ଅଛେ। ଆଉ ଇନକେ ଆସିଲା ପରେ ତାଙ୍କୁ ଯଦି କିଛି ବି ଯଦି ପ୍ରୋବ୍ଲେମ ହେବା, ଆମର ଇନ ଯେ ତାମାନେ ବ୍ୟବସ୍ଥାରେ ଅଛନ୍, ତାଙ୍କର ନାଁ ହେଲା ଆମର ଲକ୍ଷ୍ମୀ ବୋଲି ଜଣେ ଅଛନ୍।
ସେ ଆଜ୍ଞା ଅଛନ୍ ବେଲା ଆମର ଏଇ
ସେ ମ୍ୟାଡମ ଆଜ୍ଞା ତ ନେଇଥିବେ, ମ୍ୟାଡମ ଅଛନ୍, ତାଙ୍କର ନମ୍ବର ବି ଆମେ ଇନ ଦେଇଦେମୁ। ହେଲା, ସେ ନମ୍ବରରେ କଣ୍ଟାକ୍ଟ କରିବେ କିମ୍ବା ଆମର ଯେନ୍ ମାନେ ଆମେ ନେଇକିରି ଯିମୁ, ଆମର ନମ୍ବର କେ ସେମାନେ ଇନ ଦେଇ ଦିଆଯିବା, ସେମାନେ ସେଭ କରି ରଖବେ ୟା ସେଇ ନମ୍ବରରେ ଯଦି କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ସିଷ୍ଟମ ତାମାନେ ପୁରା ବତେଇଦେବୁ। ମାନେ ବି ଆମର ଅସ୍ଥି ଧରିକିରି ଆସିବେ, ସେମାନେ କାଣା କରିବେ, ଯେନ୍ ଜାଗାରେ ତ ଧରିକିରି ଆସିବେ ସେଟା ଠିକ ଅଛି, ଆମର ଇ ଜାଗାରେ ସବୁ ରଖବେ ଏକା।
ବାକି ସେମାନେ ଆମର ହିନ୍ଦୁ ପରମ୍ପରା ହିସାବରେ ସେନ ଯାହା ଯାହା ଦରକାର, ଯେନ୍ତା ତାଙ୍କର ଗୋତ୍ର କାଣା, ତାଙ୍କର ବାପାଙ୍କର ନାଁ କାଣା, ତାଙ୍କର ବାପାଙ୍କର ନାଁ କାଣା, ଯେନ୍ ଯେନ୍ଟା ଦରକାର ହେସି, ତାଙ୍କର ଯେ ବି ତାମାନେ ଯଜମାନ କରୁଛନ୍ ତାଙ୍କୁ ପଚରେଇକିରି ସେନ ଗୋଟେ ଚିଠାରେ ଯଦି ଲେଖିକିରି ସେ ଯେନ୍ଥିରେ ଆନବେ, ଯେନ୍ ମଠିଆରେ କିମ୍ବା ଯେନ୍ ଡବାରେ, ସେ ଭିତରେ ସେଟା ରଖିକିରି।
ମୁଇଁ ସେଇ କଥା ପଚରାମି ବୋଲୁଥିଲି ବି ଆପଣଙ୍କୁ।
ହଁ।
ବୋଲେ ମାନେ ଆଗକେ ଯାଇକିରି ମାନେ ସେ ଯାହାର ଅସ୍ଥି ଯିଏ ବି ଆନୁଛନ୍, ବୋଲେ ସେମାନେ ଜାଣବେ କେନ୍ତା, ଆପଣ ଜାଣବେ କେନ୍ତା କରି କି ଇ ଅସ୍ଥିଟା ଅମକାଙ୍କର ବୋଲିକରି?
ରାଇଟ୍।
ଠିକ ଅଛି, ମାନେ ସେଟା ବଢିଆ ଜିନିଷ, ଚିଠାରେ ଲେଖିକିରି ଦେଇଦେବେ, ମାନେ ଗୋତ୍ର ସବୁ ଲେଖିକି ଦେଇଦେବେ।
ଆମେ ଇନ ଫେର ଗୋଟେ ତାମାନେ ଆମର ଗୋଟେ କାଗଜଟେ ଦେମୁ, ମାନେ ଆମର ପେଷ୍ଟ ବାଲା, ତ ସେନ ତାଙ୍କର ନାଁ, ମୃତକଙ୍କର ନାଁ ଲେଖିଦେବେ ଆଉ ଆଡ୍ରେସ ଲେଖି ଦେଇଦେବେ, ସୋ that ଏଟା ତାଙ୍କରଟା ବୋଲିକିରି ଆମେ ଜାଣିପାରମୁ।
ଆଉ ଗୋଟେ ଜିନିଷ, ଏଥିରେ ଯେ ନିଃଶୁଳ୍କ ରଖିଛନ୍, ତାର କାଣା, ସେଟା କାଣା?
ନିଃଶୁଳ୍କ ବେଲେ ଦେଖୁନ୍, ଏଟା ତାଙ୍କର ଲାଗି ହୁଏତ ନିଃଶୁଳ୍କ ହେ, ପଇସା ତ ଖର୍ଚ୍ଚା ହେବା, ଲେକିନ ସେ ପଇସାଟା କାଣା ହେବା, ଆମର କିଛି ତାମାନେ ଆମର ସହଯୋଗ ଫାଉଣ୍ଡେସନ କେ ବହୁତ ତାମାନେ ଆମର ଯେନ୍ ମାନେ କି ଚେରିଟି କରସନ୍, ଯେନ୍ ମାନେ ଏଇ କାମ କରସନ୍, ଯେନ୍ତା କି ପାଖାପାଖି ଧରୁନ୍ 50-60 ହଜାର ଯେନ୍ଟା ବି ଖର୍ଚ୍ଚା ହେବା, ଯେ ବି ଯେତ୍କି ତାମାନେ କିଏ ବୋଲା ମୁଇଁ 3000 ଟଙ୍କା ଦେମି, କିଏ ବୋଲା 5000 ଦେମି, କିଏ ବୋଲା 10,000 ଦେମି, ଏନ୍ତା ସମସ୍ତେ ତାମାନେ ଆମେ ମାଗବା ନାଇଁ ତାଙ୍କୁ, ସେମାନେ ତାଙ୍କର ତରଫରୁ କହେସନ୍ ଯେ ଭାଇ, ତମେ ଗୋଟେ ପୁଣ୍ୟ କାମଟେ କରି ଯାଉଛ, ଏଇ ପୁଣ୍ୟ କାମରେ ଆମର ବି କିଛି ଲାଗିଥାଉ। ସେ ହିସାବରେ ସେମାନେ ଆମକୁ ଦେସନ୍ ଆର୍ ଆଗକେ ବି ଦଉଛନ୍।
ବୋଲେ ଯିଏ ଅସ୍ଥି ନିଜର ପ୍ରବାହ କରି ଆସବା, ଧରୁନ୍ ମୁଇଁ ମୋର ବାପାଙ୍କର ଆସିଲି, ବୋଲେ ମୁଇଁ ଯଦି ଚାହେମି ତ ମୋର ବାପାର ଯେନ୍ ଅସ୍ଥିଟା ଯାଉଛେ, ମୁଇଁ ତ ଗୋଟେ କଥା କହିବି ଯେ ମୋର ତ ଇନୁ କିଛି ଟଙ୍କା ନାଇଁ ଲାଗେ।
ନାଇଁ।
ନାଇଁ କେଁ? ମୁଇଁ ଯଦି ବି ମୋର ଅସ୍ଥିଟା, ମାନେ ମୋର ବାପାଙ୍କର ଅସ୍ଥିଟା ଯଦି ମୁଇଁ ପ୍ରବାହ କରବା ଲାଗି ଯାଇଥିତି, ତ ସେନେ ଯେତେବେଳେ ଇନୁ ଯିବାର ଖର୍ଚ୍ଚା, ଆଇବାର ଖର୍ଚ୍ଚା ବହୁତଟେ ହଉଛେ। ସେନେ ଫେର ବ୍ରାହ୍ମଣକେ ଦକ୍ଷିଣା ଦେବା ଲାଗି ପଡୁଛେ।
ହଁ ହଁ ହଁ
ଯଦି ମୁଇଁ ଚାହେମି, ଏ ସବୁ ତ ମୋର ଲେସ୍ ହେଇଗଲା।
ହୁଁ ହୁଁ ହୁଁ
କିନ୍ତୁ ମୁଇଁ ବ୍ରାହ୍ମଣକେ ଦକ୍ଷିଣା ଦେବା ଲାଗି 100 କି 200 ଦେବା ଲାଗି ଚାହିଁଲେ ସେଟା ଆପଣ ଆକ୍ସେପ୍ଟ କରିବେ?
ହଁ, ନିହାତି ଭାବେ। ଆପଣ ଯଦି ତାମାନେ ଗୋଟେ ଆସ୍ଥା ରଖିକିରି ଯଦି ଆପଣଙ୍କୁ ଦେବେ, 100 ହଉ, 200 ହଉ, ଆମେ ଆପଣଙ୍କର ଲାଗି, ଯେନ୍ ମାନେ ଅସ୍ଥି ଆନିକିରି ଦେବେ ତାଙ୍କର ଲାଗି ଏଇଟା ପୁରା ନିଃଶୁଳ୍କ ହେ।
ସେଟା ତ ନିହାତି ଭାବେ,
ବଟ୍ ସେମାନେ ଯଦି ଭାବେ ଯେ ନାଇଁ, ମୋରି ପଇସାଟା ସେନ ଆମର ପଣ୍ଡିତକେ ଦିଆଯିବା ବେଲେ ସେମାନେ ସେଟା ବି ସେନ ଲେଖି ଦେଇଥିବେ। ଆମେ ଏନ ଗୋଟେ ଫର୍ମ ରଖିଥିମୁ ଯେ ଆମେ 200 ଟଙ୍କା ଦେଲୁ, ସେ ରଖିଥିବେ, ସେହି ପଇସାକେ ଆମେ ସେନର ପଣ୍ଡିତକେ, ସେନର ଯେ ଯଜମାନ କରବେ, ସେ ପଇସାଟା ତାଙ୍କୁ ଦେଇଦେମୁ, ସୋ that
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଯେମିତି ଲାଗି ଆପଣ ଏତ୍କି ବଡ଼ ପଦକ୍ଷେପ ନେଇଛନ୍, ଆଉ ଆଗକେ ଯାଇକିରି ଇ ପ୍ରକାର କାର୍ଯ୍ୟ ଆପଣ ଜାରି ରଖୁନ୍। ଆମର ବଲାଙ୍ଗୀର SB ବଲାଙ୍ଗୀରିଆ ତରଫରୁ ଆମେ ଆପଣଙ୍କୁ ସେତିକି ବିନତି କରୁଛୁ।
Thank you, thank you, thank you.
ଆମର ଚ୍ୟାନେଲ ବି ଆପଣଙ୍କୁ ପୁରା ସହଯୋଗ କରବା। ଆପଣ ଯେତେ ପ୍ରକାର ଯେନ୍ ଯେନ୍ କାମ ମାନେ କରୁଛନ୍ ଆଉ ଯେନ୍ ଟାଇପର ଆପଣ ଜନକଲ୍ୟାଣ କାମ କରୁଛନ୍, ସେଥିରେ ଆମର SB ବଲାଙ୍ଗୀରିଆ 100% ଦେବା ଆପଣଙ୍କୁ।
Thank you, thank you. SB ବଲାଙ୍ଗୀରିଆ କେ ବହୁତ ବହୁତ ଧନ୍ୟବାଦ।
ଆଗକେ ଯାଇକିରି। ଧନ୍ୟବାଦ।
ସେଥିର୍ ଲାଗି ଆପଣ ଏଟା ଯେନ୍ କଲେ, ଦେଖୁନ୍, ଆପଣ ବି ଯେନ୍ ଏଟା ପ୍ରଚାର ପ୍ରସାର କରାବେ, ବହୁତ ଲୋକ ଜାନି ପାରବେ। ଆଉ ସେ ଯେତେବେଲେ ଆପଣଙ୍କର ଦ୍ୱାରା ବହୁତ ଲୋକ ଜାନି ପାରବେ, ସେମାନେ ବି ଯଦି ଇନକେ ଆନିକିରି ଆସିବେ ବେଲେ ଆମେ ଭାବମୁ ସେଟା ସେ ପୁଣ୍ୟଟା ଆପଣ ମାନଙ୍କୁ ବି ସେଟା ଯିବା ତାମାନେ।
ସେଟା ତ ନିହାତି ଭାବେ।
ହେଲା, ତ ଇନ ୱାନ୍ସ ଏଗେନ୍ ମୁଇଁ ଆମର ଦର୍ଶକ ବନ୍ଧୁମାନଙ୍କୁ କହିମି ଯେ ଏଇ ଭିଡିଓ କେ ସେୟାର କରୁନ୍ ଆଉ ଆମର SB Balangir ଏତ୍କି ମେହନତ କରି କରୁଛନ୍, ତାଙ୍କର ଚ୍ୟାନେଲ କେ ବି ଆପଣ ସବସ୍କ୍ରାଇବ କରୁନ୍, ସୋ that ତାଙ୍କର ବି ତାମାନେ ସବସ୍କ୍ରାଇବର ବଢବେ ଆଉ ଏନ୍ତା ଏନ୍ତା ଜିନିଷ ମାନେ ଆପଣଙ୍କର ପାଖକେ ପହଞ୍ଚି ପାରବା। Thank you.
Foundation ଯେନ୍ ବଲାଙ୍ଗୀର ଗୋଟେ ଅର୍ଗାନାଇଜେସନ ଟେ, ସେଟା କାଣା ଟିକେ ଆମର ଦର୍ଶକ ବନ୍ଧୁଙ୍କୁ ଟିକେ କହୁନ୍।
ଦେଖୁନ୍, ସହଯୋଗ ଫାଉଣ୍ଡେସନ ବଲାଙ୍ଗୀର ହେଲା, ତାର ନାଁ ଯେନ୍ତା ସହଯୋଗ ହେ, ହେନ୍ତା ଆମର ସହଯୋଗ କରବାର କାମ ହେଲା ଆମର। ତ ଆମର ସହଯୋଗ ଫାଉଣ୍ଡେସନରେ ଆମେ ଭେରାଇଟିଜ ଅଫ ୱାର୍କ ଆମେ କରୁଛୁ। ପହଲା ଜିନିଷ ହେଲା ତ ଆମର ଆମ୍ବୁଲାନ୍ସ ସର୍ଭିସ ଅଛେ। ତ ଯେନ୍ଟା କି ତାମାନେ ନର୍ମାଲ ରେଟ୍ରୁ ଆମେ ବହୁତ କମ ରେଟ୍ରେ ଆମର ଯେନ୍ତା ମିନିମମ୍ ଗୋଟେ ଖର୍ଚ୍ଚା ନେଇକିରି ଆମେ ଲୋକଙ୍କୁ ଆମ୍ବୁଲାନ୍ସ ସର୍ଭିସ ଦଉଛୁ। ତାପରେ ହେଲା ଆମର ଅକ୍ସିଜେନ ସର୍ଭିସ, ଅକ୍ସିଜେନ ସର୍ଭିସ ପବ୍ଲିକ କେ ପ୍ରୋଭାଇଡ କରାହଉଛେ। 3 ନମ୍ବରରେ ହେଲା ଆମେ ବ୍ଲଡ ଡୋନେସନ କ୍ୟାମ୍ପ ବି କରୁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଯେତେବେଲେ ବି ଯାର ବ୍ଲଡ ରିକ୍ୱାରମେଣ୍ଟ ହେଲା, ସେ ସହଯୋଗ ଫାଉଣ୍ଡେସନ କେ ଯଦି ଫୋନ କଲେ କିମ୍ବା ମେସେଜ କଲେ, ଆମେ ତାଙ୍କର ବ୍ଲଡର ରିକ୍ୱାରମେଣ୍ଟ କେ ବି ଆମେ ଫୁଲଫିଲ କରୁଛୁ। ଆଉ ଗୋଟେ ପ୍ରୋଜେକ୍ଟ ହେଲା ଯେନ୍ଟା କି ଆମେ ସ୍କୁଲ ହେଲା, କଲେଜ ହେଲା, କିମ୍ବା ଯେନ୍ତା କି ଆମର ନାରାୟଣ କଲୋନୀ ଯେନ୍ତା ଅଛି ଆମର ଲେପ୍ରସି କଲୋନୀ, ତ ଆମେ ସେନ ମଝି ମଝିରେ ସେନ ଯାଇକିରି ଆମେ ଭେରାଇଟିଜ ଅଫ ସ୍କୁଲ ଆଉ କଲେଜରେ କିମ୍ବା କୌଣସି ଅର୍ଗାନାଇଜେସନରେ ଯାଇକିରି varieties of mental wellness program ମାନେ ଆମେ ପ୍ରୋଭାଇଡ କରୁଛୁ। କାହିଁକିରି ଆପଣ ଯଦି ଫିଜିକାଲି ଫିଟ୍ ଅଛନ୍, ବଟ୍ ଯଦି ମେଣ୍ଟାଲି ଫିଟ୍ ନାଇଁ ନ ବେଲେ ସବୁ ଜିନିଷ ବୃଥା ହେ। ତ ସେନ କେନ୍ତା କରି ଆମେ ଇମୋସନ ମ୍ୟାନେଜମେଣ୍ଟ ଉପରେ, ଟାଇମ ମ୍ୟାନେଜମେଣ୍ଟ ଉପରେ, ଆପଣଙ୍କର ପବ୍ଲିକ ସ୍ପିକିଂ ଉପରେ, ଏନ୍ତା varieties of soft skill ଆଉ ମାଇଣ୍ଡ ରିଲେଟେଡ ପ୍ରୋଗ୍ରାମ ମାନେ ଆମେ ସେନ ଯାଇକିରି ପ୍ରୋଭାଇଡ କରୁଛୁ। ଯେନ୍ତା କି ଆମର CRPF ହେଲା, ଆମର ସ୍କୁଲ ହେଲା, କଲେଜ ହେଲା, ପୋଲିସ ହେଲା, ଆମେ ଏଇ ସବୁ ଜାଗା ମାନଙ୍କୁ ଯାଉଛୁ। ତାପରେ ଆମର ଯେନ୍ଟା ଗୋଟେ ପରମାନେଣ୍ଟ ଆଉ ଯେନ୍ଟା ମେଗା ପ୍ରୋଜେକ୍ଟ ହେଲା, ଯେନ୍ଟା ଆପଣ ଦେଖିପାରୁଥିବେ ଆମର ଏଇଟା ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ। ଆଉ ଏଇଟା ଆପଣଙ୍କୁ କହିବାର ଲାଗି ମୁଇଁ ଚାହିଁବି ଯେ ଦୀର୍ଘ ବର୍ଷେ ଉପରେ ହେଇଗଲା, ଆମେ ନଭେମ୍ବରରେ ହିଁ ଚାଲୁ କରିଥିଲୁ, ଏଇଟା ଡିସେମ୍ବର ହେଲା, ଅନବରତ କୌଣସି ବି ସଣ୍ଡେ ଖରା ହଉ, ବର୍ଷା ହଉ, ଶୀତ ହଉ, ଆମେ କେବେ ବନ୍ଦ ନାଇଁ କରି। ଆଉ ଏଭ୍ରି ସଣ୍ଡେ ଆମେ ଇନ ଗୋଟେ ଅନ୍ନପୂର୍ଣ୍ଣା
ଏଇଟା ମୁଇଁ ଦେଖି ଆସୁଛେ ଆଜ୍ଞା, ବହୁତ ମାନେ ବହୁତ ଦିନ ହେଲା।
ଆପଣ ବି ଆସି ହଁ ହଁ
ମୁଇଁ ବହୁତ ଥର ଆସିଛେ ବି ଇନକେ। ଆଉ ମୁଇଁ ଆଗକେ ଯାଇକିରି ଇ ଅନ୍ନପୂର୍ଣ୍ଣା ଉପରେ ଗୋଟେ ସେପାରେଟଲି ଗୋଟେ ବ୍ଲଗଟେ ବନାବି।
ସିଓର।
ବୁଝିଲେ କି?
ଆଉ।